ଶୂନ୍ୟ ବ୍ରହ୍ମରୁ ଜାତ କଲେ ନିବାରଣ। ଗୁରୁ ବ୍ରହ୍ମ ଜ୍ଞାନ ଶକ୍ତି ଦିଅ ଦାନ। ରୂପ ନିରଞ୍ଜନ ନିର୍ବେଦ ଅଲେଖ ବ୍ରହ୍ମ। ସାର ମନ୍ତ୍ର ଅଟେ ଯୋଗ ଧ୍ୟାନ। କେମନ୍ତ କରିବେ ପ୍ରଭୁ ଜଗତର ସ୍ୱାମୀ। ଅରୂପା ଅଲେଖ ଅନନ୍ତ କଲେ ମହାଘେନି। ଏହି ରୂପ ଯୁଗନାଥ କଲେ ଅବତାର। ବିଷ୍ଣୁଙ୍କର ଜାତ ଜ୍ଞାନ କଲେ ବିସ୍ତାରିଣ। ଅଲେଖ ବ୍ରହ୍ମ ରୂପେ ଚେତନା ଦିଅ ପାଦେ। ସ୍ୱର୍ଗ ଭୁବନ ଜାତ କରି ଅଲେଖ ବ୍ରହ୍ମାଣ୍ଡ ହରି। ଠାକୁର ନିରାକାର ନିବେଦନ ଆଦି ଅନ୍ତ କଲେ ବ୍ରହ୍ମଜ୍ଞାନ। ସାର ମନ୍ତ୍ର ସାର ଯୁଗ ସାର ନିବାରଣ କଲେ ଦେବ ଅଲେଖ ବ୍ରହ୍ମ ରୂପେ। ସେ ଗୁରୁ ପାଦ ଚିତେ ଭଜ ହେ ମହାବୀର ଅନନ୍ତ ଦେବ ଉତ୍ତର। ଲାଗିଛି ମହାଲୟ କୀର୍ତ୍ତି ଅନନ୍ତ ଭୁବନରେ ଜ୍ୟୋତି। ଦେବ ଏ କହେ ଦେବରାଜ ଶକ୍ତିରେ ଗୁରୁଦେବ। ଅଲେଖ ବ୍ରହ୍ମ ରୂପେ ସେ ପାଦ ଚକ୍ରାନ୍ତରେ। ଲାଗିଲା ନିରାକାର ନିର୍ବେଦ ଅନନ୍ତପୁର। ସେ ଜାତ କରିଲେ ବ୍ରହ୍ମାଣ୍ଡ ଏ ଗୁରୁ ଜ୍ଞାନ ରୂପେ ଭେଦ। ଅନନ୍ତ ଯାତନା କୃଷ୍ଣ ଅଟଇବାନା। ରୂପ ମହିମା ଯୋଗେଶ୍ୱର ଆନନ୍ଦିତ କରି ରୂପ ଚକ୍ରଧର। ଯାହା ଦେଇଛନ୍ତି ପ୍ରଭୁ ସକଳ ଯେ ବିସ୍ତାରୀ। ଅଲେଖ ବ୍ରହ୍ମ ରୂପେ ଦିଅନ୍ତି ଯେ ହରି। ଠାକୁର ଦେବଚନ୍ଦ୍ର ରୂପ ନାରାୟଣ। ଏହି ବେଦ ବାକ୍ୟ ଗୁରୁ କର ଗୁରୁ ଜ୍ଞାନ। ଶକ୍ତି ରୂପେ ନାରାୟଣ କରିଲେ ତିଆର। ଅଲେଖ ବ୍ରହ୍ମ ରୂପେ ସାଧୁ ସଙ୍ଗତରେ। ଧର୍ମ ରୂପେ ଚୈତନ୍ୟ କଲେ ବିସ୍ତାରିଣ। ଜଗତର ନାଥପତି କଲେ ବ୍ରହ୍ମ ସୃଷ୍ଟି। ନିରାକାର ନିର୍ବେଦ ଅଲେଖ ବ୍ରହ୍ମ କୀର୍ତ୍ତି। ମହାଜ୍ୟୋତି ମହାଶକ୍ତି ମହାଗୁରୁ ଜ୍ଞାନ। ମହାଦେବ ମହେଶ୍ୱର ରଖିଛନ୍ତି ନାମ। ବ୍ରହ୍ମାଣ୍ଡ ଠାକୁର ଦେବ କରତା ଯେ ଋଷି। ଜାଗି ବସିଛନ୍ତି ତାହା କରେ ଉତ୍ପତ୍ତି। ଅନନ୍ତ ବିଚାରମାନ କଲେ ଭାଗ୍ୟ। ସୁଜନ ଜନଙ୍କର କଲେ ପ୍ରାଣହିତ। ମହିପାଳ ଦୟାନିଧି କଲେ ବିସ୍ତାରିଣ। ଜଗତର ନାଥପତି ଅଟେ ବ୍ରହ୍ମଜ୍ଞାନ। ସାର ମନ୍ତ୍ର ସାର ଜୀବ ସାର ସୃଷ୍ଟି ଘେନି। ଅଲେଖ ବ୍ରହ୍ମଜ୍ଞାନ ଅଟଇ ଯେ ବାଣୀ। ସକଳ ମହିମା ଜାତ କରାଇଲ ଦେବ। ଅଲେଖ ଉତ୍ପତ୍ତି ନାମ ବ୍ରହ୍ମାଣ୍ଡ ବେଦ। ଠାକୁର କହଇ ବିଚାରଣ କରି। ଆତ୍ମା ଯୋଗେଶ୍ୱର ଋଷି ଅନ୍ତର୍ଯାମୀ ଗୋଟି। ନିରାକାର ନିବେଦନ ନିର୍ବେଦ ମହିମା। ଯାତନା କରିଲେ ଗୁରୁ ଆତ୍ମା କର ସିନା। ହୃଦୟ ଅନନ୍ତ ବିଚାରିଲେ ମହିପାଳ। ଜଗତ ସୃଷ୍ଟି ବେଦ କରୁଣା ସାଗର। ଅନ୍ତର୍ଯାମୀ ନାଥ ଦୟାମୟ ହରି। ମନକୁ ବିସ୍ତାରିଲେ ଜଗତର ସୃଷ୍ଟି। କରୁଣାକର କେଶବ ଅନନ୍ତ ଯେ ହରି। ନାଥ ଯୋଗେଶ୍ୱର ସ୍ୱାମୀ ମନରେ ବିସ୍ତାରୀ। ଦେବଦାତା କୃଷ୍ଣଙ୍କର ଚରିତ୍ର ଅନନ୍ତ। ଜ୍ଞାନଦାତା ଲାଗିଅଛି କଲ ମହାବୀର। ଶକ୍ତି ରୂପେ ଜ୍ଞାନ ରୂପେ ଦାନ ଦିଅ ଶକ୍ତି ଆନନ୍ଦରେ। ଏହି ଜ୍ଞାନ ଜଗତର ସ୍ୱାମୀ ଦେବ। ଅରୂପା ଅଲେଖ ଅନନ୍ତପୁର। ଚତୁର୍ମୁଖ ବ୍ରହ୍ମ ଡାକ ପଡ଼ିଲାଣି ବେଦ। ହୃଦୟ ଅନନ୍ତ ବିନା ଲାଗିଛି ଯେ ଲୟ। କୀର୍ତ୍ତି ସଙ୍ଗେ ବିଚରଣ କର ମହାଦେବ। ଆଦି ଅନ୍ତ ବିନା ଜାତ କରିଛନ୍ତି ଶିବ। ଜଣାଣ କରୁଛି ମୁହିଁ ଆଦି ଅନ୍ତପୁର। କେମନ୍ତ କରିବେ ଶିକ୍ଷା ଗୁରୁଦାତା ଜ୍ଞାନ। ଜଗତର ନାଥ ପତି ଆହେ ନାରାୟଣ। ସୃଷ୍ଟିର କରତା ଦେବ ଦୈବର ବାଣୀ। ବିଚାରଣ କର ମାତ୍ର ଦୈବ କାହାଣୀ। ହୃଦୟ ଅନନ୍ତ ବିନା ଉତ୍ପତ୍ତି ଯେ ହରି। ସକଳ ମନକୁ କଥା କରିବ ବିସ୍ତାରୀ। ଜଗତର ଦାତା ଦେବ ଦୈବର ମନ। କୃଷ୍ଣ ଦେବ ରଘୁପତି ଚନ୍ଦ୍ର ଏ ଭୁବନ। ଯାହା ଦେଇଛନ୍ତି ପ୍ରଭୁ ଶକ୍ତି ଜାତ ଗୁରୁ। ଆଦ୍ୟନ୍ତ ବିନା ଜାତ କରିଛନ୍ତି ସବୁ। ବିଚାରଣ ମନ ଦେବ କରିଲେ ଉତ୍ପତ୍ତି। ଅନନ୍ତ ଭୁବନେ ମାୟା ଲଗାଇଲେ ଜ୍ୟୋତି। ପରମେଶ୍ୱର କାରଣ କଲେ ନାରାୟଣ। ଭିଆଣ କରିଲେ ଦେବ ପ୍ରଭୁ ନାରାୟଣ। ଶକ୍ତି ରୂପେ ମୁକ୍ତିଦାତା ଦୈବର ବାଣୀ। ଉଠ ଉଠ ମହାଦେବ ଚକ୍ରଦେବ ଆଣି। ସ୍ୱର୍ଗ ଭୁବନରେ ଜାତ ହେଲାଣି ଉତ୍ପତ୍ତି। ମନ ଜାତ କୃଷ୍ଣ ଦେବ କଲେ ରଘୁପତି। ବେଦ ଦେବ ଯାତନା ଯେ ମହିମାଙ୍କର ବାଣୀ। ରୂପ ଯୁଗନାଥ ଦେବ ଅବତାର ଘେନି। ଯୁଗ ଯୁଗାନ୍ତର ନାଥ ବିଷ୍ଣୁ କୋଳେ ଜାତ। ସ୍ୱର୍ଗ ଭୁବନରେ ନାମ କଲେ ଦେବ ନର। ଶୁଣ ଏ ବଚନ ବାଣୀ କହୁଅଛି ଯାହା। ଏ ମନ ଭିତରେ ଆତ୍ମା ଉଠୁଅଛି ଏକା। ବିଚାରଣ କର ଆତ୍ମା ଯୋଗର ମହିମା। ଶକ୍ତି ଯୁଗେ ଭକ୍ତି ଯୁଗେ ଅଟଇ ଯେ ବାନା। ରୂପ ଯୁଗ ଅବତାର କଲେ ଶିକ୍ଷାଦାତା। କର୍ମ ବଲେ କରାଇଲେ ଉତ୍ପତ୍ତିର ଲେଖା। ଅତି ଉତ୍ତମ ଆଚରଣ କଲେ ନାରାୟଣ। ଶକ୍ତି ରୂପେ ଜ୍ଞାନ ମୁକ୍ତି କଲେ ଦାନ। ଯାହା ଦେଇଛନ୍ତି ପରମ ଆକାର। ଜ୍ଞାନ ଦେଇଛନ୍ତି କର ବିଚାର। ସଂସାରରେ ସାର ମଧ୍ୟେ ଆଣି ଜଗତ ରୂପକୁ ଦେଇଲେ ବାଣୀ। ଏମନ୍ତ ଭିଆଣ କରି କୀର୍ତ୍ତି ଜଗତର ମାୟା କଲେ ସୃଷ୍ଟି। କରୁଣା କେଶବ ମାଧବ ଅନନ୍ତ ଜ୍ୟୋତିର୍ମୟ ଜ୍ଞାନ ଅଟଇ ସାର।